ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଆରା କଥା ବିଥ୍ ସ୍ପନ୍ଦନକୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଭିଡ଼ିଓକୁ ଜୀବନର ନୂଆ ନୂଆ ଇନସିଡେଣ୍ଟ ଯାହା ଜୀବନରେ ଘଟିଯାଉଛି, ସେ ଇନସିଡେଣ୍ଟ ଭିତରୁ କିଛି ନିଆରା କଥାକୁ ନେଇକରି ଆମେ ଭିଡ଼ିଓ ବନାଉଛୁ, ଯେଉଁ ଭିଡ଼ିଓ କି ଆମ ଜୀବନରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବ। ଚାଲନ୍ତୁ, ଏମିତି ଏକ ନିଆରା ଇନସିଡେଣ୍ଟକୁ ନେବା ଜୀବନର, ଯେଉଁ ଇନସିଡେଣ୍ଟ ଆମ ଜୀବନରେ ପ୍ରାୟ ଡେ ଟୁ ଡେ ଲାଇଫରେ ପ୍ରତିଦିନ ଘଟୁଛି, କିନ୍ତୁ ଆମେ ତାକୁ ଇଗ୍ନୋର କରିଦେଉଛେ, ତା ଭିତରୁ କିଛି ଶିଖୁନେ। ସେମିତି ଗୋଟେ ଇନସିଡେଣ୍ଟ, ସେମିତି ଗୋଟେ ଘଟଣାକୁ ନେଇକରି ମୁଁ ଆଜି ଗୋଟେ ଗପ କହିବି, ଯେଉଁ ଗପରୁ କିଛି ମୋରାଲ ସେନ୍ସ ବାହାରିବ, ଯେଉଁ ମୋରାଲ ସେନ୍ସ କି ଆମ ଲାଇଫରେ କିଛି ନା କିଛି ଭ୍ୟାଲ୍ୟୁ ଆଡ଼୍ କରିବ। ତେଣୁ ଧୈର୍ଯ୍ୟର ସହିତ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ, ଇନସିଡେଣ୍ଟ ଆରମ୍ଭ କରିବା। ଦିନେ ମୁଁ ରେଲୱେ ଷ୍ଟେସନରୁ ବାହାରିଲି, ଗୋଟେ ଅଟୋରେ ବସିଛି। କହିଲି ମୋତେ ଗନ୍ତବ୍ୟସ୍ଥଳକୁ, ମୋର ଯାହା ଡେଷ୍ଟିନେସନ୍ ଥିଲା, ସେ ଡେଷ୍ଟିନେସନ୍ ଆଡ଼କୁ ନେବାକୁ କହିଲି। ଅଟୋ ବାହାରିକି ଯାଉଥିଲା। ହଠାତ୍ ପାର୍କିଂ ପାଖରୁ ଗୋଟେ ବଡ଼ ଗାଡ଼ି ବାହାରିକି ଅଟୋ ସାମ୍ନାକୁ ପଳେଇ ଆସିଲା। ଆକ୍ସିଡେଣ୍ଟ ହେବା ହେବାରୁ ବଞ୍ଚିଗଲା। ଭୁଲ ସମ୍ପୂର୍ଣ୍ଣ ରୂପେ କାରର ମାଲିକ ଓହ୍ଲେଇଲେ। ବହୁତ ବଡ଼ କାର, ଦାମୀ କାର। ତ ଅଟୋ ବାଲାକୁ ଗାଳି କରିବା ଷ୍ଟାର୍ଟ କଲେ ବହୁତ କିଛି। ଅଟୋ ବାଲାର କିଛି ଭୁଲ ବି ନାହିଁ। ତା ସତ୍ତ୍ୱେ ବି ଅଟୋ ବାଲା ହସି ହସି, "ସାର୍, ଠିକ ଅଛି, ଆପଣ ଠିକ ଠିକ ଅଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯାଉଛି।" ସରିଲା। କାର ତା ବାଟରେ ଗଲା, ଅଟୋ ସହିତ ମୁଁ ବି ଆମ ବାଟରେ ଆସିଲି। ତ ମୋ ମୁଣ୍ଡରେ ବହୁତ ଭାବାନ୍ତର ସୃଷ୍ଟି ହେଲା। ମୁଁ ଅଟୋବାଲାକୁ ପଚାରିଲି, "ଭାଇ, ଭୁଲ ତ ତାର, ଦରକାର ପଡ଼ିଲେ ଆମେ ଦି ଜଣ ହସ୍ପିଟାଲରେ ପଡ଼ିଥିଲୁ, ସେମିତି କାର ଆଡ଼ିକି ଆସିଲା। ତ ତମେ ବି ତାକୁ ତାପରେ ହସିକିରି, "ଭାଇ ଆଜ୍ଞା, ଭୁଲ ହେଇଛି, କ୍ଷମା କର।" କଣ ଦରକାର ଥିଲା? ଦୀପକ ତମେ ଶୁଣିଥାନ୍ତ, ଦରକାର ପଡ଼ିଲେ ପୋଲିସ ଆସିଥାନ୍ତା, ଲୋକମାନେ ବି ସାକ୍ଷୀ ଦେଇଥାନ୍ତେ। ତ ସେ କହିଲେ, "ନା ସାର୍, କିଛି ଦରକାର ନାହିଁ, ସବୁ ଠିକ ଅଛି।" ମୁଁ ମାନେ ତ ଅଟୋବାଲା ମୋତେ କହିଲା, "ସାର୍, କିଛି ଲୋକଙ୍କ ମାଇଣ୍ଡ ଡଷ୍ଟବିନ୍, କଚଡ଼ା ଡବା ପରି ହେଇଥାଏ, ତା ଭିତରେ ଖାଲି କଚଡ଼ା ଭର୍ତ୍ତି ହେଇକି ରୁହେ। ତ ଯେତେବେଳେ ନିଜ ଡଷ୍ଟବିନ୍ରେ କଚଡ଼ା ବହୁତ ହେଇଯାଏ, ଭର୍ତ୍ତି ହେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି? ଆଉ କିଛି ତାକୁ କଚଡ଼ା ଅଲଗା ଜାଗାକୁ ପକେଇବାକୁ ଚେଷ୍ଟା କରନ୍ତି। ମୁଁ ଯଦି ତା ସହିତ କିଛି ଯୁକ୍ତିତର୍କ ସାମିଲ ହେଇଥାନ୍ତି, ତାହା ଅର୍ଥ ହେଇଥାନ୍ତା ମୁଁ ବି ସେ କଚଡ଼ାକୁ ଗ୍ରହଣ କଲି, ମୋ କଚଡ଼ା ଡବାର ଭଲ୍ୟୁମ୍, ମୋ କଚଡ଼ା ଡବାର ଜିନିଷ ଯେତିକି ଥିଲା, ଆହୁରି ମୁଁ କଚଡ଼ା ମୋ କଚଡ଼ା ଡବାରେ ବଢ଼େଇଲି ମୁଣ୍ଡ ଭିତରେ ପଳେଇଥିଲି। ମୁଁ ଶୁଣିକି ତ ବହୁତ ମୁଁ ଚିନ୍ତା କଲି, ପ୍ରକୃତରେ କେତେ ନିଆରା କଥାଟି, କେତେ ନିଛକ ସତ କଥା ଗୋଟେ। ସବୁବେଳେ ଆମ ଜୀବନରେ ଡେ ଟୁ ଡେ ଲାଇଫରେ ଏମିତି ଘଟଣା ଘଟି ଚାଲିଛି। ଚାହେ ସେ ରାଗ ହଉ, ଈର୍ଷା ହଉ, ଭୁଲ ବୁଝାମଣା ହଉ, ସମସ୍ତଙ୍କ ମୁଣ୍ଡରେ କଚଡ଼ା ଭର୍ତ୍ତି ହେଇକି ଅଛି। ଡଷ୍ଟବିନ୍, ଆମ ମୁଣ୍ଡ ଗୋଟେ ଡଷ୍ଟବିନ୍। ଏ ଡଷ୍ଟବିନ୍ରେ ଆମେ କ'ଣ ଈର୍ଷା, ଦ୍ୱେଷ, ରାଗ ଭର୍ତ୍ତି କରିକି ରଖିଛେ। ବେଳେବେଳେ ବହୁତ ଲୋକ ତ ଏମିତି ଅଛନ୍ତି, ଯେଉଁମାନେ କେହି ନଥିଲେ ବି ନିଜେ ନିଜେ ଚିନ୍ତା କରୁଥିବେ, ନିଜେ ନିଜେ ଗାଳି ଦେଉଥିବେ। ଯଦି କାହାକୁ ବି ଗାଳି ଦେଲିନି, ନିଜକୁ ନିଜେ ଗାଳି ଦେବା ଆରମ୍ଭ କରିଥିବେ, ଏ ମୁଁ ଏୟା, ମୁଁ ସେୟା, ମୁଁ ଖରାପ। ଯଦି କିଏ ମିଳିଗଲା, ତାକୁ ଗାଳି ଦେଇଥିବେ। ତା ଅର୍ଥ ଆମେ ଯଦି ସେମିତିଆ କଥା କିଏ ଗୋଟେ କହିଲା, ବେକାର କଥା, ଆମେ ଯଦି ସେ ବେକାର କଥାରେ ସାମିଲ ହେଇଛନ୍ତି, ସେ ବେକାର କଥାରେ ଆରମ୍ଭ କଲେ କିଛି ନା କିଛି ଟୀକା ଟିପ୍ପଣୀ ଦେବା, ତା ଅର୍ଥ ସିଏ ଯୋଉ କଚଡ଼ା ତା ମୁଣ୍ଡରେ ଅଧିକା ହେଇଗଲା ବୋଲି ଫୋପାଡ଼ିବାକୁ ଚାହୁଁଛି ନା, ସେ କଚଡ଼ାକୁ ଆମେ ନିଜ ଭିତରକୁ ଗ୍ରହଣ କରିନେଲେ। ଆପଣ ବି ଚିନ୍ତା କରିକି ଦେଖନ୍ତୁ, କେତେ ଛୋଟିଆ ବଟ୍ କେତେ ନିଛକ ସତ କଥା ଗୋଟେ। ତେଣୁ ଯେତେବେଳେ କିଏ ଆପଣଙ୍କ ସହିତ ଅଯଥା ଯୁକ୍ତିତର୍କ ହବ, କିଏ ଅଯଥା ରାଗିକିରି ବିପଦ କହିବ, "ହଁ, ଏମିତି ହେଇଗଲା।" ତେଣୁ ଆପଣ ଦେଖିଥିବେ କିଛି ବିନା କାରଣରେ, "ହଁ, ମୋ ଦେହ ହାତ ଲଗେଇ ଦେଖିଲୁ।" ବହୁତ ଲୋକ କୁହନ୍ତି। ବହୁତ ଡେ ଟୁ ଡେ ଲାଇଫରେ, ଅଫିସରେ, ଘରେ, ବହୁତ ଜାଗାରେ ଘଟିଯାଏ। "ତୁ ଏମିତି କେମିତି କହିଦେଲୁ?" ବହୁତ କୁହନ୍ତି। ଆପଣ ସେଠି କୁହନ୍ତୁ, ତମର ଗଧ, ମୋ କଥାଟା ଘୋଡ଼ା, ତମ କଥାଟା ଗଧ, କିନ୍ତୁ ତମ ଗଧ ଆଗରେ ମୋ ଘୋଡ଼ା ପଛରେ। ଆଜ୍ଞା, ମତେ କ୍ଷମା କରିଦେ। ସରିଗଲା କାହାଣୀ। ତମ କଥା ଗଧ ଠିକ ଅଛି, ମୋ କଥା ଘୋଡ଼ା ଠିକ ଅଛି, ତଥାପି ବି ତମ ଗଧ ଆଗରେ ତମେ ଆଗରେ ଯାଅ, ମୁଁ ଠିକ ଅଛି। ଇନସିଡେଣ୍ଟ ତ ଟଳିଯିବ, ଘଟଣା ତ ଘଟିବାଟା ପୁରା ଆଗରୁ ବନ୍ଦ ହେଇଯିବ, କୌଣସି ଗୋଟେ ଦୁର୍ଘଟଣା ଘଟିବା ଆଗରୁ ବନ୍ଦ ହେଇଯିବ। ତା ସହିତ ଆପଣ ବି ଖୁସି ରହିବେ। କାହିଁକି?
ସେ ବ୍ୟକ୍ତି ଜଣକ ନିଜ ମୁଣ୍ଡରୁ ଯୋଉ କଚଡ଼ା, ସେ କଚଡ଼ା କ'ଣ? ରାଗ, ଦ୍ୱେଷ, ଈର୍ଷା, ଗ୍ଲାନି ଏସବୁ ବାହାର କରିକି ପକଉଥିଲା। ଆପଣ ସେସବୁ ଗ୍ରହଣ କଲେନି, ଅର୍ଥ ଆପଣ ନିଜ ମୁଣ୍ଡର ଶାନ୍ତି ବଜାୟ ରଖିଲେ। ଚିନ୍ତା କରି ଦେଖନ୍ତୁ, କେତେ ଛୋଟିଆ ବଟ୍ କେତେ ମୂଲ୍ୟବାନ ଜିନିଷ ଆମ ଲାଇଫରେ। ଭାବୁଛି ଆପଣ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଆଉ ଏ ଭିଡ଼ିଓ କି ଅନ୍ୟମାନଙ୍କ ସହିତ ସେୟାର କରିବେ, ତ ସେମାନେ ମଧ୍ୟ ଜାଣିପାରିବେ ନିଜ ମୁଣ୍ଡର ଶାନ୍ତି କେମିତି ବଜାୟ ରଖିବାକୁ। ରହୁଛି, ବାଏ।